ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ହଁ, ଥଣ୍ଡା ଥଣ୍ଡା ପାଗରେ, ହଁ, ବର୍ଷା ରାଣୀ ସହିତ ହସର ମୁଣି, ହଁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନେଇ ହାଜର ହେଇଗଲି ମୁଁ ଡକ୍ଟର କୁଳାଙ୍ଗାର। ଆପଣମାନେ ତ ଜାଣନ୍ତି କି ରାଜନୀତି ଆଉ ପ୍ରେମ ଦୁଇଟା ଯାକ ଏକଦମ ପାଖାପାଖି କଥା। ଉଭୟରେ ପାଠ ଅପେକ୍ଷା ସାଠ ବେଶୀ ଜରୁରୀ। ଉଭୟ କାର୍ଯ୍ୟରେ ବେଶ ଖର୍ଚ୍ଚ ବାର୍ଚ୍ଚ ବି କରିବାକୁ ହୁଏ। ପ୍ରେମରେ ଯେମିତି ଆଜି ୟା ସାଥିରେ ତ କାଲି କା ସାଥିରେ ଆଜ୍ଞା, ନାରେ ନାରେ, ଏହା ରାଜନୀତିରେ ବି ସେମିତି, ଆଜି ଏ ଦଳରେ ତ କାଲି ସେ ଦଳରେ, ନୀତି ଫୀତି କିଛି ନାହିଁ ଆଜ୍ଞା। ପ୍ରେମରେ ପୁଅ ବାପାକୁ ପର କରିଦେଲା ପରି ଏବେ ଦେଖିଥିବେ ଆଜ୍ଞା, ରାଜନୀତିରେ ପୁତୁରା ଦାଦିକୁ ଧୋକା ଦଉଛି। ଆଉ ଏସବୁ ମାମଲା ହିଁ ଆଜ୍ଞା ଆମ କାର୍ଯ୍ୟକ୍ରମର କଞ୍ଚା ମାଲ ଭାବରେ ହଉଛି ପେଶା। ଅତଏବ ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ତମାସାରେ କ'ଣ କ'ଣ ସବୁ ଆଜି ରହିଛି, ଆଜିର ତୋଖଡ଼ ମାର୍କା ଆଇଟମ୍ ଆସନ୍ତୁ ଜାଣିନେବା। ଉପଦେଶ ଦେଲେ ସୁର ଭାଇ, ଟମାଟୋ ଦର ବଢିଲେ ଚିନ୍ତା ନାହିଁ।
କାହିଁ ଟମାଟୋ ତମେ ଖାଉଛ କି? ଏଇ ଯୋଉମାନେ ବଡ଼ ବଡ଼ ସେଇମାନେ ଖାଉଛନ୍ତି।
ମୋ ବସରେ ଜାଗା ନାହିଁ, ଉପାୟ ପାଞ୍ଚି ମାଡାମ ଚଢିଲେ ଝରକା ଦେଇ। ନୃଶଂସ ହେଲା ମା, ତଣ୍ଟି ଚିପି ହତ୍ୟା କଲା ନିଜର ଜନ୍ମ କଲା ଛୁଆ। ଠେଲିଦେଲେ ଅଫିସର ମାଡାମ, ଅତଏବ ଧରାଶାୟୀ ହେଲେ ହେଡ କିରାଣୀ ମାଡାମ। ଆଉ ହଁ, ଦେଖିବା ବି ଆଉ କିଛି ଭାଇରାଲ ରିଲ୍, ଯାହାକୁ ଦେଖିଲେ ହେବ ହାପି ହାପି ଫିଲ୍। ଆଜ୍ଞା, ଇଏ ପରିବା ବଜାର ହାଲ ତ ଆପଣମାନେ ଜାଣିଥିବେ। ହଁ, ସବୁ ପରିବା ମାନେ ଏବେ ଭିଆଇପି ପାଲଟି ଯାଇଛନ୍ତି, ଆଉ ଟମାଟୋ ତାଙ୍କ ଭିତରେ ଭିଭିଆଇପି ବସିକି ଆଜ୍ଞା ହେଇକି ବସିଛି। କିଏ କହୁଛି ଟମାଟୋ ଦର ବିୟର ସାଥିରେ ଟକ୍କର ଦେଲାଣି ତ କିଏ କହୁଛି ପେଟ୍ରୋଲ ସାଥିରେ ଟକ୍କର ଦେଲାଣି। ସହଜରେ ତ ଆଜ୍ଞା ଟମାଟୋର ରଙ୍ଗ ହେଉଛି ନାଲି। ଏମନ୍ତ ପରିସ୍ଥିତିରେ ଟମାଟୋକୁ ଦେଖିଲେ ବିଚରା ଖାଉଟିକୁ ଡେଞ୍ଜର ସିଗ୍ନାଲ ଦେଖିଲା ଭଳିଆ ଲାଗୁଛି। ଅତଏବ ଏମନ୍ତ ହରକତିଆ ଅବସରରେ ବିଚରା ଜନତାଙ୍କୁ ଭରସା ଦେବାକୁ ଜଣେ ନେତା ଆଜ୍ଞା ଆଗେଇ ଆସିଛନ୍ତି। କ'ଣ କହିଲେ? କିଏ ସେ ନେତା? ଆ କିଏ ଆଉ ହେବେ, ସେଇ ଆମ ସୁରନ୍ନା। ଚାଲନ୍ତୁ ଆଜ୍ଞା, ତାଙ୍କୁ ଏ ସମ୍ପର୍କରେ ଟିକେ ପଚାରି ବୁଝିବା। ଆଜ୍ଞା, ଏ ଟମାଟୋ ଦର ଯାହା ହେଲାଣି ତାକୁ କିଏ ଖାଇବ?
କାହିଁ ଟମାଟୋ ତମେ ଖାଉଛ କି? ଏଇ ଯୋଉମାନେ ବଡ଼ ବଡ଼ ସେଇମାନେ ଖାଆନ୍ତୁ।
ହଁ, ଏକଦମ ଠିକ, ଏକଦମ ଠିକ। ଆଚ୍ଛା, ଇଏ ଆମେ ଛୋଟ ମୋଟ ଲୋକମାନେ ତାହେଲେ କେବେ ଟମାଟୋ ଖାଇପାରିବୁ?
ଫେର ଯେତେବେଳେ ପ୍ରଡକ୍ସନ ଜୋର ହବ, ମାଗେଣା 10 ଟଙ୍କା 5 ଟଙ୍କାକୁ ଆସି ଖାଇବ। କଣ ହେଇଯାଉଛି?
ହଉ ତାହେଲେ ଆମେ ମାନେ ତାହେଲେ ଆଜ୍ଞା ଖାଇବୁ କ'ଣ?
ଏଇନା ଆଳୁ ଅଛି ଭଲ ରେଟ୍, ପିଆଜ ଅଛି ଭଲ ରେଟ୍, ବାଇଗଣ।
ହଁ, ଆଳୁ ପିଆଜ ରେଟ୍ ତ ଟିକେ ଆଜ୍ଞା କିଣିଲା ଭଳିଆ ଅଛି, ହେଲେ ବାଇଗଣ ରେଟ୍ ବି ତ କାହିଁରେ କ'ଣ, କୋଉଠୁ ଆଣିବୁ?
ଆଉ ବାଇରେ ସବୁ କରୁନ, 2 ଟଙ୍କିଆ ଚାଉଳ ପାଇକି ମରିଯାଉଛ, ଜୀବନ ପଳଉଛି, ମଦ ପିଇକି ଶୋଇଛ। ଯୋଉ ଗାଁକୁ ଯିବ ଶାଗ ବିଡ଼ା ବି କେହି କରୁନାହାନ୍ତି ବାଇରେ।
ହେଲେ ଆଜ୍ଞା ଆମକୁ ଟାଇମ କାହିଁ ଆଜ୍ଞା ଏସବୁ କରିବାକୁ?
ବାଇଗଣ ଲଗଉନେ, ଚତୁର୍ମାସିଆ ଚାରିଆଡ଼େ। ଆମେ ସହରରେ ଅଛୁ, ଚଷା କୂଳରେ ଜନ୍ମ। ଆଜି ଯିବ ଗଲ ଏଇନା ଭେଣ୍ଡି ବାଇଗଣ ଶାଗ ମୋ ବାଇରୁ ତୋଳିକି ଯଦି ନ ଆଣିବ, ମୁଁ ତାହେଲେ ରାଜନୀତି ଛାଡ଼ିବି, ଯାଅ ଏଇନା।
ଅବଶ୍ୟ ଏସବୁ ସୁବିଧା ତ ହେଲା, ଆଉ କରିବେ ବା କାହିଁକି?
ତମେ ନିଜ ବାଡ଼ିରେ କରିବନି, ନିଜେ ଖାଇବା ପାଇଁ କରିବନି, କୋଡ଼ିଆ ହେଇଗଲ ସବୁ। ହଁ, ଏ ମୂଲିଆ ଯେତେ ଆମେ ଚାଉଳ ଦେଇଦେଲେ, ମଦ ପିଇକିରି ନିଶା ଖାଇ ଘରେ ବସିଲେ। ବାରି ହତରେ ଟିକେ ବାଇଗଣଟେ, ଭେଣ୍ଡି କି ଜହ୍ନିଟେ କି କ'ଣଟେ କରିବନି, କଖାରୁଟେ କରିବନି, ଶାଗଟେ କରିବନି ନିଜେ ଖାଇବା ପାଇଁ? ଆମେ ସମସ୍ତେ କୋଡ଼ିଆ। ଆମେ ରାଜସ୍ଥାନ ଉପରେ, ଆମେ ଏଇନା ଦେଖିବ ବାଙ୍ଗାଲୋର ଉପରେ, ଏଇ ଯୋଉ କୋବି ଫୋବି ଆଉଛି, ମୂଳା ବାଙ୍ଗାଲୋର।
ହଁ, ଏକଦମ ଠିକ ଯାହା କହୁଥିଲେ ଆଜ୍ଞା। ଆଉ ଟିକେ ଥରେ ଆଜ୍ଞା ହାଙ୍କିକି କହିଦେଲେ କାଳେ ଲୋକଙ୍କ ଦିହକୁ ଭେଦିବ, ଟିକେ କହିଦଉନାହାନ୍ତି।
କେବଳ ଖାଇବେ। ଆମେ ଏଇନା 2-3 ମାସ ନ ଖାଇଲେ ଜୀବନ ପଳେଇ ଯାଉଛି ଆମର। ତା ପରିବର୍ତ୍ତେ ଗୋଟେ ବାଇଗଣ ଜାଗାରେ ଯୋଡ଼େ ବାଇଗଣ ଖାଇ ଦଉନ, ତାଠୁ ଟମାଟୋ ଆହୁରି ଅଧିକା ରକ୍ତ ହବ, ଦେହରେ ଶକ୍ତି ବଢ଼ିବ। ବାଇଗଣରେ ଆହୁରି ଟମାଟୋ ଅପେକ୍ଷା ଟମାଟୋ ରେଟ୍ ବଢ଼ିଛି, ବାଇଗଣରେ 30 ଟଙ୍କା ଯୋଡ଼େ ବାଇଗଣ ପୋଡ଼ିକି ଖାଇଦିଅ, ଭାଜିକି ଖାଇଦିଅ, ସନ୍ତୁଳି ଖାଇଦିଅ, ରାଇ କରି ଖାଇଦିଅ।
ଆଚ୍ଛା, ଇଏ ଆପଣ ଅନ୍ୟଙ୍କୁ ସୁରନ୍ନା କହିଦଉଛନ୍ତି ଯେ ନିଜ କଥାଟା ଟିକେ କହୁନାହାନ୍ତି। ନିଜେ କ'ଣ ବାଇରେ ଏମିତି ଚାଷ କରୁଛନ୍ତି?
ଆମେ ସହରରେ ଅଛୁ।
ଚଷା କୂଳରେ ଜନ୍ମ। ଆଜି ଯିବ ଗଲା ଏଇନା ଭେଣ୍ଡି, ବାଇଗଣ, ଶାଗ ମୋ ବାଇରୁ ତୋଳିକି ଯଦି ନ ଆଣିବ, ମୁଁ ତାହେଲେ ରାଜନୀତି ଛାଡ଼ିବି। ଯାଅ ଏଇନା।
ଇଲୋ ବୋପାଲୋ, ଆ ସୁରନ୍ନାଙ୍କୁ ଚ୍ୟାଲେଞ୍ଜ ଦେବା ମୁସ୍କିଲ। ହେଲେ ଇଏ ସୁରନ୍ନା, ଗାଁରେ ଚାଷ କରିବାକୁ ପରା ମୂଲିଆ ମିଳୁନାହାନ୍ତି।
କୋଡ଼ିଆ ହେଇଗଲ ସବୁ। ହଁ, ଏ ମୂଲିଆ ଯେତେ ଆମେ ଚାଉଳ ଦେଇଦେଲେ, ମଦ ପିଇକିରି ନିଶା ଖାଇ ଘରେ ବସିଲେ। ବାରି ହତରେ ଟିକେ ବାଇଗଣଟେ, ଭେଣ୍ଡି କି ଜହ୍ନିଟେ କି କ'ଣଟେ କରିବନି, କଖାରୁଟେ କରିବନି, ଶାଗଟେ କରିବନି ନିଜେ ଖାଇବା ପାଇଁ? ଆମେ ସମସ୍ତେ କୋଡ଼ିଆ।
ନା ମ, ସମସ୍ତେ କୁଆଡ଼େ କୋଢ଼ିଆ? ତାହେଲେ ଏତେ ସବୁ ଭେରାଇଟି ପରିବା ବଜାରରେ ମିଳୁଛି, ତା କୋଉଠୁ ଆସୁଛି?
ଆମେ ରାଜସ୍ଥାନ ଉପରେ, ଆମେ ଏଇନା ଦେଖିବ ବାଙ୍ଗାଲୋର ଉପରେ, ଏଇ ଯୋଉ କୋବି ଫୋବି ଆଉଛି, ମୂଳା ବାଙ୍ଗାଲୋର।
ଓହୋ ହୋ, ଏ ସବୁ ତାହେଲେ ବାହାର ଆହାର। ଆଉ ଆମ ଓଡ଼ିଶାରେ କ'ଣ କିଛି ହଉନି?
ଯାଅ, ଏ ମହାନଦୀ କୂଳ, ଆଠଗଡ଼, ବାକି ଏ ଅଞ୍ଚଳ ବଞ୍ଚେଇ ଦେଉଛୁ ଭୁବନେଶ୍ୱର ଆମ।
ଓହୋ, ତାହେଲେ ସେ ଏରିଆର ଚାଷୀମାନଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ, ଆଠଗଡ଼, ବାଙ୍କି ଏସବୁ ଏରିଆର। ଆଚ୍ଛା ଇଏ ସୁରନ୍ନା, ଇଏ ଏବେ ତାହେଲେ ଇଏ ଟମାଟୋ କ'ଣ ଖାଲି ଧନୀ ଲୋକମାନେ ଖାଇବେ ନା କ'ଣ?
କାଇଁ, ଟମାଟୋ ତମେ ଖାଉଛ କି? ଏଇ ଯୋଉମାନେ ବଡ଼ ବଡ଼ ସେଇମାନେ ଖାଆନ୍ତି।
ଆଉ ଇଏ ଆମେ ମାନେ କ'ଣ କରିବା?
ଯେତେବେଳେ ପ୍ରଡକ୍ସନ ଜୋର ହବ, ମାଗେଣା 10 ଟଙ୍କା 5 ଟଙ୍କାକୁ ଆସି ଖାଇବ।
ନା ମ, ଇଏ ଟମାଟୋ ନ ଖାଇକି କ'ଣ କିଏ ମଲାଣି? ହେଲେ ସମସ୍ତେ କହୁଛନ୍ତି କାଳେ ଟମାଟୋ ନହେଲେ ଆଉ ପାଟିକି ଭାତ ରୁଚୁନି। କ'ଣ କରିବା ଇଏ ସୁରନ୍ନା, ଆପଣ କିଛି ଉପାୟ ବତାନ୍ତୁ।
ଟଙ୍କିଆ ଚାଉଳ ପାଇକି ମରିଯାଉଛ, ଜୀବନ ପଳଉଛି, ମଦ ପିଇକି ଶୋଇଛ। ଏ ଯୋଉ ଗାଁକୁ ଯିବ ଶାଗ ବିଡ଼ା ବି କେହି କରୁନାହାନ୍ତି ବାଇରେ, ବାଇଗଣଟେ ଲଗଉନି, ଚତୁର୍ମାସିଆ ଚାରିଆଡ଼େ।
ଇଏ ବାଇଗଣରେ କ'ଣ ଟମାଟୋ ଭଳିଆ ଗୁଣ ଅଛି?
ପରିବର୍ତ୍ତେ ଗୋଟେ ବାଇଗଣ ଜାଗାରେ ଯୋଡ଼େ ବାଇଗଣ ଖାଇ ଦଉନ, ତା ଟମାଟୋ ଆହୁରି ଅଧିକା ରକ୍ତ ହବ, ଦେହରେ ଶକ୍ତି ବଢିବ। ବାଇଗଣରେ ଆହୁରି ଟମାଟୋ ଅପେକ୍ଷା।
ହେଲେ ବାଇଗଣକୁ କେତେ କେମିତି କ'ଣ କରି ଖାଇଲେ ଠିକ ହବ?
ଯୋଡ଼େ ବାଇଗଣ ପୋଡ଼ିକି ଖାଇଦିଅ, ଭାଜିକି ଖାଇଦିଅ, ସନ୍ତୁଳି ଖାଇଦିଅ, ରାଇ କରି ଖାଇଦିଅ।
ଏକଦମ ଠିକ କଥା। ଇଏ ସୁରନ୍ନା ଆମର ବେଳେ ବେଳେ ଏମିତି ରୋକଡ଼ କଥା କହିଦିଅନ୍ତି ଯେ ହଁ। ହେଲେ ଇଏ ସୁରନ୍ନା, ଇଏ ପରିବା ବିପତ୍ତିରୁ ବଞ୍ଚିବା ପାଇଁ ଆପଣ ଟିକେ ଆଜ୍ଞା ଇଏ ଲୋକଙ୍କୁ ଉତ୍ସାହିତ କରି କିଛି କହନ୍ତୁ। ହଁ।
ଯାହା କଲେ ଚଳିବ, ବଞ୍ଚିବାକୁ ପଡ଼ିବ। ଏ ମାଟି ଆମର, ଏ ପାଣି ପବନ ଆମର।
ଭାଇମନ, ଇଏ ସୁରନ୍ନା ବେଳେ ବେଳେ ଏମିତି କଥା ପଦେ କହିଦିଅନ୍ତି ଯେ ମଞ୍ଜୁକୁ ପାଏ, ମନକୁ ବି ପାଏ। ନିର୍ଭେଜାଲ ଓ ମାଗଣା ପରିବା ଗଣ୍ଡେ ପାଇବା ପାଇଁ ସବୁଠୁ ଭଲ ଉପାୟ ହେଉଛି ନିଜ ହାତରେ ଦି ଚାରିଟା ପରିବା ଗଛ ଅବଶ୍ୟ ଲଗାନ୍ତୁ। ନଚେତ ହାତରେ ଏମିତି ମୋଟା ଅଙ୍କରେ ଗଣି ରାସାୟନିକ ଦ୍ରବ୍ୟ ମିଶା ପରିବା ଖାଇ ମରଣକୁ ବରଣ କରନ୍ତୁ। ସହରରେ ଆଜ୍ଞା ଘର କଲାବେଳେ ସମ୍ପୂର୍ଣ୍ଣ ଜାଗାକୁ ପାପ ଘୋଡ଼େଇଲା ପରି ଆଜ୍ଞା ସିମେଣ୍ଟ ଓ ପ୍ଲେଟରେ ନ ଘୋଡ଼େଇ ଦେଇ କିଛି ମାଟି ଅବଶ୍ୟ ଛାଡ଼ନ୍ତୁ, କିଛି ଚାଷ ବି ଅବଶ୍ୟ କରନ୍ତୁ। ଯଦି ଆମ କଥା ଆଉ ଇଏ ସୁରନଙ୍ଗା କଥା ଆପଣ ମାନିବେ, ତେବେ ଆପଣ ବି ଏମିତି ଖୁସିରେ ଆଜ୍ଞା ନାଚିବେ। ଦେଖୁନାହାନ୍ତି। ଟୋକା କେମିତି ବିନ୍ଦାସ ନାଚୁଛି ଦେଖନ୍ତୁ। ଏ ଭିଡ଼ିଓଟି ଆଜ୍ଞା ଏବେ ଭାଇରାଲ ହେଇଛି, ତେଣୁ ଆପଣମାନଙ୍କୁ ମଧ୍ୟ ଆମ ତରଫରୁ ଇଏ ଦେଖେଇବା ବ୍ୟବସ୍ଥା ହେଇଛି। ଆଉ ତେବେ ଇତ୍ୟବସରରେ ଆଜ୍ଞା ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି, ଆପଣ ଶୁଣିଦିଅନ୍ତୁ ଆଜ୍ଞା। ମୋର ଗୋଟେ ସାଙ୍ଗ ଅଛି ଆଜ୍ଞା ବ୍ରଜ, ହଁ ତା ନାଁ ଆଗରୁ କହିଛି ଜାଣିଥିବେ। ଇଏ ବର୍ଷ ତଳେ ବାହା ହେଇକିରି ବଡ଼ ଖୁସିରେ ସ୍ତ୍ରୀ ସହିତ ଥିଲା। ହେଲେ ଗଲା କାଲି ଆଜ୍ଞା ମୋ ପାଖକୁ ଆସିକି ବୋ ବୋ କାନ୍ଦିକି କହିଲା, ଭାଇ ମୋ ସ୍ତ୍ରୀ ମୋତେ ଘରୁ ବାହାର କରିଦେଇଛି। ମୁଁ ପଚାରିଲି, କିରେ କମେ ବାହାର କଲା, ବଡ଼ ଖୁସିରେ ତ ଥିଲ? ସିଏ କହିଲା, ତୋ ପାଇଁ, ତୋ ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମୋ ପାଇଁ ତୋ ସ୍ତ୍ରୀ ତୋତେ କାହିଁ ଘରୁ ବାହାର କରିଦେଲା? ବ୍ରଜ କହିଲା, ତତେ ମନେ ଅଛି କି ନାଇଁ ମୁଁ ପଚାରିଥିଲି ମୋ ବାହାଘରର ଯେଉଁ ବିବାହ ବାର୍ଷିକ ହେଉଛି ମୋ ସ୍ତ୍ରୀକି କ'ଣ ଉପହାର ଦେବି? ମୁଁ କହିଲି ହଁ ମନେ ଅଛି, ମୁଁ କହିଥିଲି। କହିଲା କ'ଣ କହିଥିଲି ମନେ ଅଛି କହିଲୁ? ମୁଁ କହିଲି ମୁଁ ତତେ କହିଥିଲି ଗୋଟେ ଭଲ ମଜବୁତିଆ ଚେନ୍ ନେଇକିରି ଭାଉଜକୁ ଦେବାକୁ। ବ୍ରଜ କହିଲା ସେଇ ଚେନ୍ ଦେଲାରୁ ଆଜି ମୋତେ ସେ ଘରୁ ବାହାର କରିଦେଇଛି। ମୁଁ ପଚାରିଲି, ଇଏ ତୁ ସୁନା ନା ରୂପା କୋଉ ଚେନ୍ ଦେଲୁ କି? ବ୍ରଜ କହିଲା ନାଇଁ ନାଇଁ, ସାଇକଲ ଚେନ୍। ସ୍ୱାଗତ ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ। ଆପଣ ତ ଜାଣନ୍ତି କି ସହର ବଜାର ଜାଗାରେ ଏଠୁ ଆଜ୍ଞା ସେଠୁକୁ ଯିବା ପାଇଁ କେତେ ତକଲିଫ, କେତେ ଭଡ଼ା କରିବାକୁ ପଡ଼ିବ ଗାଡ଼ି ଘୋଡ଼ା। ସେଇଥିପାଇଁ ସରକାର ବାହାଦୁର ଆଜ୍ଞା ସବୁଆଡ଼େ ମୋ ବସ୍ ଚଳାଚଳ କରୁଛନ୍ତି। ଟିକେଟ ରେଟ୍ ବି କମ୍ ବୋଲି ଏସବୁ ବସରେ କାହିଁରୁ କ'ଣ ଭିଡ଼ ଆଜ୍ଞା। ଆପଣଙ୍କ ଯଦି ଗୋଡ଼ କୁଣ୍ଡେ ହେଉଥିବ, ଆଉ କାହା ଗୋଡ଼ କୁଣ୍ଡେଇ ଦେବେନି ଆପଣ। ଅବଶ୍ୟ ଇଏ ବସରେ ଯିବା ପାଇଁ ଉତ୍ସାହିତ ନ କଲା ପରି ଲୋକମାନଙ୍କର ମଝିରେ ମଝିରେ ତାଙ୍କର ଗହଣା, ମୋବାଇଲ, ମନି ପର୍ସ ଆଦି ବହୁବାର ଚୋରି ହେଇଯିବାର ଖବର ଆସୁଛି। ତଥାପି ଇଏ ଯାତ୍ରୀଙ୍କର ଭିଡ଼ କିନ୍ତୁ କମୁନାହିଁ। ତା ଭିତରେ ପୁଣି ମଝିରେ ଅଭିଯୋଗ ହେଲା କି ଗୁଡ଼ାଏ ଲୋକ କାଳେ ବିନା ଟିକେଟରେ ବି ଭିତରେ ଭିତରେ ପଳାଉଛନ୍ତି। ସରକାର କା ମାଲ, କହିବେ ସରକାରୀ ବସ୍, ଆମ ଗାଡ଼ି, ଆମେ କିଆ ଟିକଟ କାଟିବୁ? ସେଇଥିପାଇଁ ଆଜ୍ଞା ବ୍ୟବସ୍ଥା ହେଲା, ପ୍ରଥମେ ଟିକଟ କାଟିବେ, ତାପରେ ଆଜ୍ଞା ଗାଡ଼ିକୁ ଚଢ଼ିବେ। ଅତଏବ ଇଏ ଟିକଟ କାଟିବାକୁ ଲମ୍ବା ଲାଇନ, ପଛପଟୁ ଆଡ଼େ ଠେଲା ପେଲା। ଆମେ ଭାରି ଶୃଙ୍ଖଳିତ ନା, ଆମେ ଓଡ଼ିଆ ଲୋକ। ଆଉ ଟିକେ ଭାବିଲେ ଆଜ୍ଞା, ଏମିତି ଅବସ୍ଥାରେ ବିଚରା ସ୍ତ୍ରୀ ଲୋକଟିଏ କେମିତି ଯିବ? ଗୋଟେ କାମ କରିବା, ଏତେ ସବୁ ଆଲୋଚନା ଗର ଚନ୍ଦ୍ରିକା ମୁଣ୍ଡ ବଥା ନ କରିକିରି ଚାଲନ୍ତୁ ଗୋଟେ ମୋ ବସରେ ଯାଇକି ବସି ପଡ଼ିବା। ବାସ୍, ଇଏ ଘଟଣା କ'ଣ କେମିତି ସବୁ ଆଗେ ସିଧା ଜାଣି ହବ, ହଁ କି ନାଇଁ? ହେ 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 ହେ, ଇଏ ମ୍ୟାଡାମ କ'ଣ ଦୁଆର ଛାଡ଼ିକି ଝରକାରେ ଚଢ଼ିଲେଣି? ଗଲେ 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 ଗଲେ, ପଶିଗଲେ। ବାସ୍, ସେପଟେ ଲାଇନ୍ ଲାଗିଥାଉ, ଲାଗିଛି, ମ୍ୟାଡାମ ଯାଇକି ସିଟ୍ରେ। ଅବଶ୍ୟ ଇଏ ସମସ୍ତେ ଆଜ୍ଞା ଏମିତି କରନ୍ତୁ ବୋଲି ଆମେ କହୁନାହୁଁ, ଭାଇମାନେ, ଜମା ନାହିଁ। ନାରୀ ଆଉ ପଛୁଆ ହେଇ ରହିନାହିଁ, ଆଉ ସେ କଥା ଆମେ ବି ଭାବୁନାହୁଁ। ସେ ଦୃଷ୍ଟିରୁ ଦେଖିଲେ ଏ ମା ଜଣକ ଏକ ସାହସିକ କାର୍ଯ୍ୟ କରିଛନ୍ତି, ଯାହା ଅନେକଙ୍କର ଆଜ୍ଞା ଆଖି ଖୋଲି ଦେଇଛି। ଫଳରେ ଏ ଦୃଶ୍ୟଟି ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଭାଇରାଲ ହେଉଛି। ଆଉ ହଉ ଆଜ୍ଞା, ଇଏ ଜଣେ ମାର ସାହସିକ କାର୍ଯ୍ୟ ତ ଦେଖିଲେ, ଏବେ ଆଉ ଜଣେ ମାର ନୃଶଂସ କାର୍ଯ୍ୟ ବି ଦେଖନ୍ତୁ। କ'ଣ କହିଲେ? କେତେ ନୃଶଂସ ଦେଖିଲେ ଜାଣିବେ ନା। ଆଉ ଯିବା ଆଜ୍ଞା, ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିକି ଯିବା। ସେଠି ପଦନୀପାଳ ବୋଲି ଗୋଟେ ଗାଁ ଅଛି। ସେଇ ଗାଁର ଜଣେ ମା ନିଜର ଜନ୍ମ କଲା ଝିଅକୁ ଆଜ୍ଞା ତଣ୍ଟି ଚିପିକି ମାରି। କ'ଣ କହିଲେ? ଝିଅର କ'ଣ ଭୁଲ ହେଇଥିବ? ସିଏ କି ଭୁଲ କରିବ ଆଜ୍ଞା, ସିଏ ମାତ୍ର ଆଜ୍ଞା 1.5 ମାସର ଛୁଆ ଥିଲା। ଆଉ ଭୁଲ ବିଚାର କଲେ ଆଉ ଭୁଲ ହେଉଛି ଆଜ୍ଞା ଝିଅ ହେଇ ଜନ୍ମ ହେବା ବୋଧେ ତାର ଭୁଲ ଥିଲା। ତେବେ ଘଟଣାର ସବିଶେଷ ଚାଲନ୍ତୁ ଆଜ୍ଞା, ମୃତ ଝିଅର ଜେଜେମା, ମାନେ ଯିଏ ମାରିଛନ୍ତି, ତାଙ୍କ ଶାଶୁଙ୍କଠୁ ଜାଣିବା। ହଉ ମା, କହ, କ'ଣ ହେଲା କହ।
ନା, ଦେହ ପା କିଛି ଖରାପ ନଥିଲା। ଆଉ ସିଏ ଟିକେ ଦୁଷ୍ଟାମି ଲୋକ, ମା କ୍ଷୀର ଫିର ଦେବା ପାଇଁ ବି ସେ ରାଜି ନୁହେଁ। ତା ଭିତରେ ତାର ମାର ଧରେ ସବୁ। ଆଉ ବକଟେ ଛୁଆ, ତାର ଜୀବନ କେତେ? ଆଉ ପୁଅଟି ଏଇ 2 ବର୍ଷ 6 ମାସରେ, ଇଏ ଏଇଟା ବକଟେ ଛୁଆ। ଆଜି ତ ସେ ତାର ଶୋଇଥିଲା, ଉଠେଇକି ଆଣିକିରି ଦେଖିଲା ବେଳକୁ ନାହିଁ। ତା ଭିତରେ ତାର ମାରିଛି, ମାରିଛି ତ ମାରିବାଟା ତାର କନଫର୍ମ।
ଶୁଣିଲେ ତ ଆଜ୍ଞା? ହଉ, ଇଏ ଅବା ଶାଶୁ ବୋହୂଙ୍କର ଭିତରେ ପଡ଼ୁନଥିବ ବୋଲି ସିଏ ଏମିତି କହୁଥିବେ କି ଆଉ ଆପଣମାନେ ମାନେ ଭାବୁଥିବେ। ତେବେ ଚାଲନ୍ତୁ ଆଜ୍ଞା, ତାଙ୍କ ଶ୍ୱଶୁରଙ୍କଠୁ ବି ଶୁଣିବା। ଆଚ୍ଛା ମଉସା, ଇଏ ଆପଣଙ୍କ ଘରେ ଏମିତି କ'ଣ ପାଇଁ ଘଟଣା ହେଲା ଟିକେ କହନ୍ତୁ ଖୋଲିକିରି।
ସିଏ ମାସେ ଦେଢ଼ ମାସର ଛୁଆଟା, ତାକୁ ବହୁତ ବାର, ମାନେ ସେ ଟିକେ ଛୋଟ ଛୁଆ, କନ୍ଦା କଟା କରିବ, ତାକୁ କହିମି ମାରିଦେମି, ଇଏ କରିମି, ସେ କରିମି, ଜାଣିଲ, ଚାପୁଡ଼ା ଉଞ୍ଚେଇବ। ଏଡ଼େ ବକଟେ ଛୁଆ, ମାନେ ଦେଢ଼ ମାସର ଛୁଆ, ମାନେ ତାର ତାକୁ ରାତିରେ ଶୋଇଛି, କବାଟ ଦେଇକିରି କନ୍ଦା କଟା କରିଛି କି କ'ଣ କରିଛି, ମାନେ ତା ସକାଳୁ ଦେଖିଲା ବେଳକୁ ଘର ଭିତରେ କବାଟ ଦେଇଯାଇଛି, ଆଉ ଦେଖିଲା ବେଳକୁ ତାର ମରିକି ଉଠିଛି। ଉଠିକି କନ୍ଦା କଟା କାନ୍ଦି ଯେତେବେଳେ ଆଉ ଉଠିକି ତା ତଣ୍ଟି ଫଣ୍ଟିକି ଚିପି ଦେଇଛି କି ତା ଛାତି ଉପରେ କରିଛି। ହଁ, ଉଠିକିରି ବୋଉଲୋ ମୋ ଝିଅ ନାହିଁ। ଆମ ଯୋଉ ବୋହୂ ଯିଏ ରଶ୍ମିତା ମହାନ୍ତି।
ଏବେ ଆଜ୍ଞା ହତ୍ୟାକାରୀ ମା ଜେଲରେ। ଆଜ୍ଞା, ସିନେମା ହିରୋଇନ ବିନା, ବିବାହ କନ୍ୟା ବିନା, ଦେବାଳୟ ଦେବୀ ବିନା ଯଦି ଅସମ୍ପୂର୍ଣ୍ଣ, ତାହେଲେ ପରିବାର ଝିଅ ବିନା କେମିତି ଆଜ୍ଞା ସମ୍ପୂର୍ଣ୍ଣ ହେବ? ଭାଇମନ, ଏ କଥା ଟିକେ ସମସ୍ତେ ବୁଝନ୍ତୁ, ସୁଧୁରି ଯାଆନ୍ତୁ ଆଜ୍ଞା। ଇଏ ତ ଥିଲେ ଜଣେ ମହିଳା, ଯିଏ ଆଜ୍ଞା ମହିଳା ହେଇକି ମହିଳାର ମାନେ ଝିଅର ଶତ୍ରୁ ହେଲେ। ଏବେ ଚାଲନ୍ତୁ ଆଉ ଏକ ମହିଳା ଲଢ଼େଇର ଦୃଶ୍ୟ ଦେଖିବା। ଆଜି ମହିଳା ସ୍ପେଶାଲ ତ। ଯିବା ଆଜ୍ଞା ନବରଙ୍ଗପୁର। ଦୃଶ୍ୟଟି ହେଉଛି ଡାବୁଗାଁ, ହଁ, ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର। କ'ଣ କହିଲେ? ଏଇଟା କାର୍ଯ୍ୟାଳୟ ନା କାହାର ଭାର୍ଯ୍ୟାଳୟ ବା? ଆହା, ଏଠି ଅଧିକାରୀ ମାନେ ବା ଅଛନ୍ତି। ଶାଶୁ ବୋହୂ ଲଢ଼େଇ କରୁଛନ୍ତି? ନାଇଁ ନାଇଁ ଆଜ୍ଞା, ଶାଶୁ ବୋହୂ ଲଢ଼େଇ କରୁନାହାନ୍ତି, ଆପଣଙ୍କ ବୁଝିବା ଭୁଲ।
ଏଇ ଯୋଉ ମ୍ୟାଡାମ ଏଠି ଠେଲା ଠେଲି ଭୂମିକାରେ ଆଜ୍ଞା, ହଁ, ଯେ ଠେଲୁଛନ୍ତି ସିଏ ଏଇ କାର୍ଯ୍ୟାଳୟର ମୁଖ୍ୟ। ତାଙ୍କର ପଦବୀ ହେଲା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ। ବହୁତ ବିକାଶ କଲା, ମାନେ ପଦବୀରେ ଇଏ ହେଉଛନ୍ତି ବଡ଼। ଆଉ ଯାହାଙ୍କୁ ଠେଲି ଦେଇ ଗଡେଇ ଦେଲେ ସିଏ ହେଲେ ଆଜ୍ଞା ମୁଖ୍ୟ କିରାଣୀ, ହେଲେ ସିଏ ହେଉଛନ୍ତି ଆଙ୍କଠୁ ବୟସରେ ବଡ଼। ହଁ, ଦିହିଙ୍କର କୋଉ ଗୋଟେ ମାମଲାରେ ହିଚ ହାଚ ହେଲା, କ'ଣ ତୁଟିଲାନି ବୋଧେ। ଆଉ ଏ ମ୍ୟାଡାମ ଆଜ୍ଞା ହିତାହିତ ଜ୍ଞାନ ହରେଇ ତାଙ୍କୁ ଠେଲି ଦେଲେ ଯେ ବିଚରା ମ୍ୟାଡାମ ଚୌକିରୁ ଗଡି ପଡ଼ିଲେ। ଓହୋ ହୋ, ଛି ଛି ଛି, ଲଜ୍ଜା! ଏଗୁଡ଼ା କି କଥା? ସୁରନା ଥିଲେ ଆମର କହିଥାନ୍ତେ ଆ ଥୁ। ଆହେ ମ୍ୟାଡାମ, ଇଏ ସେ ବୁଢ଼ୀ ଲୋକ, ଆ ନାଇଁ ନାଇଁ, ଯଦି ଆଜି ତାଙ୍କର କ'ଣ ହେଇଯାଇଥାନ୍ତା? କ'ଣ କହିଲେ? ତାପରେ କ'ଣ ହେଲା? ଆ କ'ଣ ଆଉ ହବ, ମାମଲା ଥାନାକୁ ଗଲା, ଉପରକୁ ଗଲା, ଅଧିକାରୀ ଆସିକି ତଦନ୍ତ କଲେ। ଆଉ ସର୍ବଶେଷ ଖବର ଅନୁଯାୟୀ ଯୋଉ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମ୍ୟାଡାମ ଠେଲୁଥିଲେ, ଦେଖିଲେନି ଆପଣ, ତାଙ୍କୁ ବିଭାଗ ତରଫରୁ ସେ ସ୍ଥାନରୁ କୋରାପୁଟ ଜିଲ୍ଲାକୁ ଠେଲି ଦିଆଯାଇଛି। ହଁ, ଯାଆନ୍ତୁ, ସେ ଠେଲା ଖାଆନ୍ତୁ, ଠେଲା ଦେଲେ। ହଉ ଆଜ୍ଞା, ସେଇ ହିତାହିତ ଜ୍ଞାନକୁ ନେଇ ମୋର ଗୋଟେ କଥା ମନେ ପଡ଼ିଗଲାଣି, ଆପଣ ଶୁଣି ଦିଅନ୍ତୁ, କାଳେ ଭୁଲିଯିବି। ଘରଣୀ ଦୌଡ଼ି ଆସିକି କହିଲେ, ଜଲ୍ଦି ନ୍ୟୁଜ୍ ପେପରଟା ଦେଲ। ମୁଁ ହସି ହସି କହିଲି, ଆଜ୍ଞା ତମେ କୋଉ ଯୁଗରେ ଅଛ କି? ଆଜ୍ଞା ଆଜିକାଲି ପେପର କିଏ ପଢୁଛି? ମୁଁ ଘରଣୀକୁ ସ୍ମାର୍ଟଫୋନଟା ବଢ଼େଇ ଦେଇ କହିଲି, ଏଇଟା ନିଅ, ଏଇଥିରେ ସବୁ ପେପର ଅଛି। ଘରଣୀ ଧଡ଼ କିନା ମୋ ହାତରୁ ମୋବାଇଲଟା ନେଲେ ଆଉ ଧାଡ଼ କିନି ଗୋଟେ ଅସରପା ଚାଲି ଯାଉଥିଲା, ତାକୁ ପାରେ ଦେଲେ। ସ୍ୱାଗତ ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ। ଦେଶରେ ହାତ ଦଳର ହତାଶିଆ ଅବସ୍ଥା କଥା ତ ଆପଣ ଜାଣନ୍ତି। ଦଳ ଆଜ୍ଞା ଯୋଉ ରାସ୍ତାରେ ଯାଉଛି ସେ ଅବସ୍ଥାରେ ଆଜ୍ଞା ସେ ରାସ୍ତାରେ ଦଳୀୟ କର୍ମୀଙ୍କ ପାଇଁ ବା କୋଉ ପ୍ରକାର ରାସ୍ତା ହେଇପାରନ୍ତା କହୁନାହାନ୍ତି? ବାସ, ସେଇ ଅଭିଯୋଗ ନେଇକି ଜଣେ ହାତ ଦଳିଆ ନେତା ଚେଲା ଚାମୁଣ୍ଡାଙ୍କୁ ଧରିକିରି ସିଧା ବଡ଼ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କହିଲେ ନେତା ଜଣକ କିଏ। ଆ ଦେଖୁନାହାନ୍ତି, ସିଏ ବା ଛାତିରେ ବୋର୍ଡ ଝୁଲେଇକି ଲେଖିକିରି ଆସିଛନ୍ତି, ମୁଁ ହେଲି ମାନସ ଚୌଧୁରୀ। କାଳେ କୋଉ କର୍ମୀଙ୍କର ଆଜ୍ଞା ୟାଙ୍କ ନାଁ ନେଇକି କର୍ମୀ ଗୁହାରି କରିବାରୁ ଇଞ୍ଜିନିୟର ବାବୁ ପଚାରି ଦେଇଥିଲେ, ମାନସ ଚୌଧୁରୀ କିଏ ବା ସେ? ଆଉ ସିଏ ଆଜ୍ଞା ଆଜି ତାଙ୍କର ରୂପ ଦେଖେଇବାକୁ ଏମିତି ନାମ ଫଳକ ଝୁଲେଇକି କାର୍ଯ୍ୟାଳୟରେ ପହଞ୍ଚନ୍ତି। ଆଉ ଚୌଧୁରୀ ବାବୁଙ୍କ କହିବା କଥା, ତାଙ୍କ ଦଳ କ୍ଷମତାରେ ନଥିବାରୁ କାଳେ ତାଙ୍କ ସମର୍ଥକଙ୍କ ଘର ପାଖ ରାସ୍ତା ଯନ୍ତ୍ରୀ ବାବୁ କରୁନାହାନ୍ତି, କହିଲେ ଶୁଣୁନାହାନ୍ତି। କାଳେ ଯନ୍ତ୍ରୀ ବାବୁ ଲାଞ୍ଚ ନ ନେଲେ କାମ କରିବେନି, ସେଇଥିପାଇଁ ଆଜି ତାଙ୍କ ପାଇଁ ପିସି ମାନେ ପରସେଣ୍ଟେଜ ସିଧା ଧରିକି ଆଇଛନ୍ତି ସ୍ପଟ ଉପରେ। ସେଇଠି ଦେଖୁନାହାନ୍ତି, କହିଲେଣି ଦିଅ ରେ ଦିଅ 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 ଦିଅ, ହଉ ପିଲେ ଇଏ କ'ଣ ଆଣିଛ ଦେଇଦିଅ, ସାର୍ଙ୍କୁ ଦେଇଦିଅ। ପରିବା ପରସେଣ୍ଟେଜ କହିଲେଣି, ଆମେ ଆଉ କ'ଣ ବା ଦବୁ, ଗରିବ ଚାଷୀ ବନ୍ଦୀ ମୂଲିଆ ଲୋକ, ଏଇଆକୁ ନିଅ, ଆମ ରାସ୍ତା କରିଦିଅ। ଅବଶ୍ୟ ଇଏ ଏବେ ପରିବାର ଯାହା ରେଟ୍ ହେଇଛି, ଏତକ ପରିବା ବି ମନ୍ଦ ନୁହଁ ଆଜ୍ଞା, କରିଦିଅନ୍ତୁ। ତେବେ ଭାଇମନ, ଇଏ ଯନ୍ତ୍ରୀ ବାବୁ ଏମନ୍ତ ଅଡ଼ୁଆ ପରିସ୍ଥିତି ଦେଖି ହାତ ଯୋଡ଼ି କହିଲେଣି, କରିଦେବି ଆଜ୍ଞା, ରାସ୍ତା କରିଦେବି। ହଉ, ଇଏ ତାଙ୍କ ରାସ୍ତା ତ ଆଜ୍ଞା ହେଇଗଲା, ଆମେ ଚାଲନ୍ତୁ ଆଉ ଗୋଟେ ରାସ୍ତାରେ ଯିବା। କ'ଣ କହିଲେ? କୋଉ ରାସ୍ତାରେ ଯିବା? ଆଏ ସେଇ ରାସ୍ତାରେ ଯିବା ଯୋଉ ରାସ୍ତାରେ ଗଲେ ଅର୍ଜୁନ କେବେ ହାରିବ ନାହିଁ।
ଅର୍ଜୁନ ତୁ ହାରି।
ଏଇ ଦେଖୁନାହାନ୍ତି, ହଁ, କେମିତି ଅର୍ଜୁନ ସାଇକେଲ ଚଲେଇ ସେ ରାସ୍ତାରେ ମାଡ଼ି ଚାଲିଛନ୍ତି।
ଅର୍ଜୁନ ତୁ ହାରିବୁ।
ଏ ହେ ହେ, ଇଏ ଲଙ୍ଗଳା ମୁକୁଳା ଅବସ୍ଥା। ଇଏ ହେଲା ଆଜ୍ଞା ଏକ ଭାଇରାଲ ଭିଡ଼ିଓ। ଏଥିରେ ପଡ଼ି ଯାଉଥିବା ବନ୍ଧୁଙ୍କର ମାନହାନି ନୁହଁ, ବରଂ ଆପଣଙ୍କର ମନୋରଞ୍ଜନ କରିବା ହେଉଛି ଆମର ଉଦ୍ଦେଶ୍ୟ। କାରଣ ଆପଣମାନଙ୍କ ମୁହଁରେ ହସ ଆଉ ମନରେ ଖୁସି ଭରିଦେବା ହେଉଛି ଆମ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ। କାରଣ ଏ କାର୍ଯ୍ୟକ୍ରମ ହେଉଛି ଆଜ୍ଞା ଆପଣମାନଙ୍କର ଅତି ନିଜର କାର୍ଯ୍ୟକ୍ରମ। ଆପଣଙ୍କ କାର୍ଯ୍ୟକ୍ରମ ଆଜ୍ଞା ଆପଣଙ୍କୁ କେମିତି ଲାଗୁଛି, ଆଉ କ'ଣ କଲେ ଭଲ ହୁଅନ୍ତା, କେଉଁଟା ଖରାପ ହେଉଛି, କେଉଁଟା ଭଲ ହେଉଛି, ଆଜ୍ଞା ଆମକୁ ପ୍ଲିଜ୍ ଜଣାନ୍ତୁ। ଜଣେଇଲେ ଆମେ କ'ଣ କେମିତି ସଂଶୋଧନ କରିବୁ ଆଜ୍ଞା। ଯଦି ଭଲ ଲାଗୁଛି ତେବେ ଭଲ କଥା, ଅନ୍ୟକୁ ବି ଜଣାନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିକି ଆଜ୍ଞା ଦେଖିବା ପାଇଁ କୁହନ୍ତୁ। ସବୁଥର ପରି ଆଉ ଥରେ ସେଇ ଅନୁରୋଧ ବି ଆଜ୍ଞା, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଆଉ ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ତେବେ ଆଉ ବିଳମ୍ବ କାହିଁକି? ଇଏ ସ୍ମାର୍ଟଫୋନରେ ସୁଟିଂ କରିକି ନହେଲେ ଲେଖିକି ତୁରନ୍ତ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। କ'ଣ କହିଲେ? ହ୍ୱାଟ୍ସଆପ୍ ନମ୍ବର କହିବି ନା, ଲେଖିଦିଅନ୍ତୁ ଆଜ୍ଞା, ଆମ ହ୍ୱାଟ୍ସଆପ୍ ନମ୍ବର ଲେଖିଦିଅନ୍ତୁ, 8480669308। ଆଉ ଥରେ କହିଦେଉଛି, 8480669308। ଯଦି କହିବେ ଆପଣଙ୍କ ନାଁ ଡାକିବ ଯେ କହିବ ଅମକା ବାବୁ କି ଅମକା ମ୍ୟାଡ଼ାମ୍ ପଠେଇଛନ୍ତି। ଆଉ ଭିତିରିଆ କଥା ଯଦି କ'ଣ ପଠେଇଥିବେ, ନିଜକୁ ଲୁଚେଇବାକୁ ଚାହୁଁଥିବେ, କହିବୁନି ଆଜ୍ଞା, ଜମା କହିବୁ ନାହିଁ। ପୁଣି ଦେଖା ହବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ MBC ଟିଭିରେ ଠିକ୍ ଏଇ ସମୟରେ। ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର, ତେରମ୍ବାର, ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।